ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶ୍ଵେତହସ୍ତୀର ମସ୍ତକ ଆଣି ଗଣେଶ ସ୍କନ୍ଧରେ ଲଗାଇବା, ପ୍ରଥମ ଭାଗ। ଶୁଣ ଆହେ ଋଷିଗଣ, ଦେଇ ମନ କର୍ଣ୍ଣ, ପାର୍ବତୀ ବଚନେ ତୃପ୍ତ ହୋଇ ତ୍ରିଲୋଚନ। ଦେବୀ ଦେବୀ ଗାନ କରି ଡମ୍ବରୁ ବାରନ, ସାଥେ ସାଥେ ପୁଣି ବନେ କରିବେ ଗମନ। ପଛରେ ପ୍ରମଥଗଣ ଆନନ୍ଦିତ ହୋଇ ବାହାରନ୍ତି ସତ୍ର ଧାଇ ଆଳତ ପକାଇ। ଜୟ ଜୟ ଶିବ ଶମ୍ଭୋ ନାଦେତି ଜଗତ, ଆକାଶ ପାତାଳ ଭେଦି ହୁଅଇ କମ୍ପିତ। ଶିବାଗଣେ ଭେଦି ତୋଳି ଶଙ୍ଖନାଦ କରି, ଆଗେ ଆଗେ ଚାଲିଥାନ୍ତି କୋଳାହଳ କରି। ଉତ୍ତର ଦିଗକୁ ମହେଶ୍ୱର ଚଲିଗଲେ, ସେ ବନେ ସେ ତାଙ୍କ ହସ୍ତୀ ଶୋଇ ସେ ଦେଖିଲେ। ସେ ହସ୍ତୀ ପୁଷ୍ପଦନ୍ତର ଅଟଇ କୁମାର, ଉତ୍ତର ଦିଗକୁ ମୁଣ୍ଡ ହୋଇଅଛି ତାର। ଗଜରାଜ ତନୟ ଦିଶେ ଦିବ୍ୟ ଶୋଭା, ତାହାର ନିକଟେ ପ୍ରଭୁ ହେଲେ ଯାଇ ଉଭା। ନିଦେ ଅଚେତନ ହୋଇ ହସି କରିଆୟ, ତାକୁ ଚାହିଁ ମନେ ବିଚାରିଲେ ଉଷାଧ୍ୟୟ। ଏହାର ମୁଣ୍ଡକୁ କାଟି ଲଗାଇବି ନେଇ, ପୁତ୍ର ମସ୍ତକକୁ ଯୋଗ୍ୟ ହୋଇଅଛି। ଏତେ ଚିନ୍ତି ପରଶୁରେ ସେ ଦିଗୟ ଶିର, ତକ୍ଷଣେ ତାହାଙ୍କୁ ଘେନି ଗଲେ ମହେଶ୍ୱର। ପୁତ୍ରର କଣ୍ଠରେ ତାହା ଲଗାଇ ସେ କ୍ଷଣି, କର୍ଣ୍ଣରେ କହିଲେ ମୃତ୍ୟୁଞ୍ଜୟ ମନ୍ତ୍ର ପୁଣି। ତକ୍ଷଣେ ଜୀବନ ପାଇ ପାର୍ବତୀଙ୍କ ପୁଅ ଉଠନ୍ତେ ପ୍ରମଥଗଣ କଲେ ଜୟ ଜୟ। ତା ଶୁଣି ହୋଇଲେ ଅନ୍ତ ପୁର ଶାକମ୍ଭରୀ, କରେ ଅର୍ଘ୍ୟ ଥାଳି ଧରି ଶାନ୍ତିଶୟ କରି। ଈଶ୍ୱରକୁ ଅର୍ଘ୍ୟ ଦେଇ ଦେଖିଲେ ପୁତ୍ରକୁ, ଗୟ ଶିର ଶୋଭା ପାଉ ଅସି ଶରୀରକୁ। ତା ଦେଖି ହରଷ ମୁଖ ପୂର୍ଣ୍ଣ କରେ ଉମା, କୁମୁର ଦେଖିଲା କିଆ ସମ୍ପୂର୍ଣ୍ଣ ଚନ୍ଦ୍ରମା। ତହିଁ ପରେ ଗଜାନନ ପିତା ପାଦେ ପଡ଼ି, ମାତାଙ୍କୁ ନମିଣ ଉଭା ହେଲେ କର ଯୋଡ଼ି। ପୁତ୍ରର ଭକତି ଭାବ ଦେଖି ଶୂଳପାଣି, ବେନି ଗୋତି ନାମ ଦେଲେ ମନେ ମନେ ପୁଣି। ଚୂଳକର୍ଣ୍ଣ ଗୟ ବଦ ନଏ ବେନି ନାମ, ଭକତି ସୁମରିଲେ ପୂର୍ଣ୍ଣ ହୁଏ କାମ। ହେରମ୍ବ ଯେ ବିନାୟକ ଏହି ନାମ ଲୋଇ, ତରନ୍ତେ ପାର୍ବତୀ ଦେଲେ ତାଙ୍କୁ ତୋଷ ହୋଇ। ପୁତ୍ରକୁ ଧଇଲେ ନିଜ କୋଳେ ଆଦି ମାତ, ହରଷି ପୁର କହିଲା ଅଙ୍ଗୟାକେ ଜାତ। ଶିରକୁ ଆଉସି ଦେବୀ କରନ୍ତି ଆଘ୍ରାଣ, ସ୍ନେହ ବଶ ହୋଇ ମୁଖେ ଦିଅନ୍ତି ଚୁମ୍ବନ। ବୋଲନ୍ତି ଆଜିର ତିଥି ତୋର ନାମ ହେଉ, ଯେ ପୂଜା କରିବ ତୋତେ ସେ ଅଭୀଷ୍ଟ ପାଉ। ଭାଦ୍ର ଶୁକ୍ଳ ପକ୍ଷ ଯେ ଚଉଥି ଆଜି ଦିନ, ଚିତ୍ତା ନକ୍ଷତ୍ର ହେ ବିଷ୍ଣୁ ନାମରେ କରଣ। ପରିଶୁଦ୍ଧ ତୁଳ ରାଶି ସୌଭାଗ୍ୟ ଯୋଗ, ସିଂହ ସଂକ୍ରାନ୍ତି କି ସପ୍ତ ଦଶ ଦିନ ଭୋଗ।
ଆଜି ଠାରୁ ହୋଇବ ଏ ବିନୟ ବିନାୟକ ତେତେ, ଯେ ପୂଜିବ ସେ ପାଇବ ଧନ ପୁତ୍ର ନାତି। ଯଶ ସେ ଆୟୁଷ ଲାଭ କରିବ ସେ ଜନ। ଏତେ କହି ଭଗବତୀ କଲେ ଆଲିଙ୍ଗନ। ପତାକା ଘେନି ତହୁଁ ଗଲେ ଶାକମ୍ଭରୀ, ସଙ୍ଗତେ ଗମନ କରୁଛନ୍ତି ତ୍ରିପୁରାରୀ। ନିର୍ମଳ ଜଳରେ ବସି ମାଜନା ସାରିଲେ, ନିଜ ମନ୍ଦିରେ ଯାଇ ପ୍ରବେଶ ହେଲେ।